12 ବର୍ଷ ପରେ ପଡୁଛି ଶକ୍ତିଶାଳୀ ରାଜଯୋଗ। କର୍କଟ ରାଶିକୁ ବୃହସ୍ପତିଙ୍କ ଚଳନ। ଟଙ୍କାରେ ଖେଳିବେ ଚାରି ରାଶି, ଚମକିବ ଭାଗ୍ୟ। ଜ୍ୟୋତିଷ ଶାସ୍ତ୍ରରେ ଦେବଗୁରୁ ବୃହସ୍ପତିଙ୍କ ଗତିକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ଧନ, ଭାଗ୍ୟ, ବିବେକ ଏବଂ ମୋକ୍ଷ ପ୍ରାପ୍ତି ପାଇଁ ବୃହସ୍ପତିଙ୍କ ପୂଜା କରାଯାଏ। ଜ୍ଞାନ, ଖ୍ୟାତି ଏବଂ ସମୃଦ୍ଧିର କାରକ ବୃହସ୍ପତିଙ୍କୁ ଅତ୍ୟନ୍ତ ଶୁଭ ଗ୍ରହ ବୋଲି କୁହାଯାଇଛି। କୁହାଯାଏ ଯେ ଯେଉଁମାନଙ୍କର ଜାତକରେ ଦେବଗୁରୁ ବୃହସ୍ପତି ଶକ୍ତିଶାଳୀ ଥାଆନ୍ତି, ସେମାନେ ଧନ ଏବଂ ସମ୍ମାନ ପାଆନ୍ତି। ଚଳିତ ବର୍ଷ ଆରମ୍ଭରେ ଦେବଗୁରୁ ବୃଷ ରାଶିରେ ଥିଲେ। ପରେ ମେ 15ରେ ମିଥୁନ ରାଶିରେ ପ୍ରବେଶ କଲେ ଏବଂ ଦୀପାବଳି ପୂର୍ବରୁ ଦେବଗୁରୁ ଅକ୍ଟୋବର 19 ତାରିଖରେ ଅତିଚର ଅବସ୍ଥାରେ କର୍କଟ ରାଶିରେ ପ୍ରବେଶ କରିଥିଲେ। ବର୍ତ୍ତମାନ ବୃହସ୍ପତି ନଭେମ୍ବର 12 ତାରିଖରେ କର୍କଟ ରାଶିରେ ପ୍ରତିଗାମୀ ହେବେ। ବୃହସ୍ପତିଙ୍କ ଏହି ପ୍ରତିଗାମୀ ଗତି ଚାରୋଟି ରାଶି ପାଇଁ ଶୁଭ ହୋଇପାରେ ଏବଂ ଏକ ସୁବର୍ଣ୍ଣ ଯୁଗର ଆରମ୍ଭ ହୋଇପାରେ। ତେବେ ଆସନ୍ତୁ ଜାଣିବା ଏହି ଭାଗ୍ୟବାନ ଚାରି ରାଶି କଣ କଣ। ବିଛା। ବୃହସ୍ପତିଙ୍କ ଗତି ଦ୍ୱାରା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ପରିବର୍ତ୍ତନ ହୋଇପାରେ। ନୂତନ କ୍ୟାରିୟର ସୁଯୋଗ ଆସିପାରେ ଏବଂ ସେମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରେ। ସନ୍ତାନ ଜନ୍ମ ହେବାର ସମ୍ଭାବନା ଅଛି। ଅବିବାହିତ ବ୍ୟକ୍ତିମାନଙ୍କୁ ବିବାହ ପ୍ରସ୍ତାବ ମିଳିପାରେ। ମୀନ। ବୃହସ୍ପତିଙ୍କ ଗତି ସହିତ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ଆର୍ଥିକ ସ୍ଥିତିରେ ଧୀରେ ଧୀରେ ସୁଧାର ଆସିପାରେ। ଏହି ରାଶି ନିଜ ଆୟରେ ଯଥେଷ୍ଟ ଲାଭ ଦେଖିପାରିବେ। ସନ୍ତାନମାନଙ୍କଠାରୁ ଶୁଭ ସମାଚାର ପାଇପାରନ୍ତି ଏବଂ ସମାଜରେ ସମ୍ମାନିତ ହୋଇପାରନ୍ତି। କନ୍ୟା। କନ୍ୟା ରାଶିର ବ୍ୟକ୍ତିବିଶେଷ ଦେବଗୁରୁଙ୍କ ଗତି ହେତୁ ଆର୍ଥିକ ଲାଭର ସୁଯୋଗ ପାଇପାରନ୍ତି। ବ୍ୟବସାୟ କିମ୍ବା ଚାକିରିରେ ସଫଳତା ମିଳିପାରେ। ପରିବାର ଏବଂ ସନ୍ତାନ ସନ୍ତତିଙ୍କ ସହ ଜଡ଼ିତ ଚିନ୍ତା ଦୂର ହୋଇପାରେ। ମିଥୁନ। ଦେବଗୁରୁଙ୍କ ଗତି ହେତୁ ମିଥୁନ ରାଶିର ବ୍ୟକ୍ତିବିଶେଷ ଧନ ଲାଭ କରିପାରନ୍ତି। ଆୟର ନୂତନ ଉତ୍ସ ମିଳିପାରେ। ପରିବାର ମଧ୍ୟରେ ଦୀର୍ଘ ଦିନର ଦ୍ୱନ୍ଦ୍ୱ ଏବଂ ଉତ୍ତେଜନାର ସମାଧାନ ହୋଇପାରେ। Bureau report, Kanak digital.